ଆସନ୍ତା ଡିସେମ୍ବର 26ରୁ ହେବାକୁ ଯାଉଛି ଭାରତ ଆଫ୍ରିକା ଟେଷ୍ଟ ସିରିଜ୍। ଏହି ସିରିଜ୍ ପାଇଁ ଡିସେମ୍ବର 17ରୁ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବେ ଟିମ୍ ଇଣ୍ଡିଆ। କିନ୍ତୁ ଏହି ଗସ୍ତ ପୂର୍ବରୁ ଭାରତକୁ ଲାଗିଛି ବଡ଼ ଝଟକା। ମୁମ୍ବାଇରେ ଅଭ୍ୟାସ କରୁଥିବା ସମୟରେ ଭାରତୀୟ ଦଳର ଭାଇସ୍ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ହାତରେ ଲାଗିଛି ଆଘାତ, ଯାହାଫଳରେ ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି ରୋହିତ ଶର୍ମା। ଏନେଇ ବିସିସିଆଇ ଟ୍ୱିଟ୍ କରି ସୂଚନା ଦେଇଛି। ଏହି ଟେଷ୍ଟ ସିରିଜ୍ରେ ରୋହିତଙ୍କ ସ୍ଥାନରେ ପ୍ରିୟଙ୍କ ପାଞ୍ଚାଲଙ୍କୁ ସୁଯୋଗ ମିଳିଛି। ତେବେ ପ୍ରଥମ ଟେଷ୍ଟ ଦଳର ଭାଇସ୍ କ୍ୟାପ୍ଟେନ୍ ରୋହିତ ଶର୍ମା ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଥିବା ବେଳେ ବିରାଟ କୋହଲି ୱାନ୍ ଡେ ସିରିଜ୍ରୁ ନିଜ ନାଁ ଫେରାଇ ନେଇଛନ୍ତି। ଏହି ଘଟଣାଟି ସେତେବେଳେ ଘଟିଥିଲା ଯେତେବେଳେ ବିସିସିଆଇ ବିରାଟ କୋହଲିଙ୍କୁ ୱାନ୍ ଡେ ସିରିଜ୍ର କ୍ୟାପ୍ଟେନସିପ୍ରୁ ହଟାଇ ଦେଇଥିଲା। ଏପଟେ ବିରାଟ କୋହଲି ବୋର୍ଡକୁ ସୂଚନା ଦେଇ କହିଛନ୍ତି ଯେ ଜାନୁଆରୀ 11 ତାରିଖ ହେଉଛି ତାଙ୍କ ଝିଅ ୱାମିକାର ଫର୍ଷ୍ଟ ବର୍ଥଡେ ଏବଂ ସେ ତାଙ୍କ ପରିବାର ସହିତ ସେହି ଦିନକୁ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, କାରଣ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଥାର୍ଡ ଟେଷ୍ଟ ମ୍ୟାଚ୍ ଜାନୁଆରୀ 11ରୁ ଖେଳାଯିବ ଏବଂ ବିରାଟ କୋହଲିଙ୍କ ଏହା 100ତମ ଟେଷ୍ଟ ହେବ। ଏଥିପାଇଁ ଟେଷ୍ଟ ସିରିଜ୍ ପରେ ବିରାଟ କୋହଲି ୱାନ୍ ଡେ ସିରିଜ୍ରେ ନିଜ ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରିପାରିବେ। ବିରାଟ କୋହଲିଙ୍କୁ କ୍ୟାପ୍ଟେନସିପ୍ରୁ ହଟାଇବା ପରେ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଖବର ଆସିବା ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଯାଇଛି। ଏପଟେ ବୋର୍ଡର ସଭାପତି ସୌରଭ ଗାଙ୍ଗୁଲି ବିରାଟଙ୍କ ଠାରୁ କ୍ୟାପ୍ଟେନସିପ୍ ଫେରାଇ ନେବାର କାରଣ ମଧ୍ୟ ସ୍ପଷ୍ଟ କରି କହିଛନ୍ତି। ସେ କହିଛନ୍ତି, ବିରାଟ କୋହଲିଙ୍କୁ କ୍ୟାପ୍ଟେନସିପ୍ ଛାଡ଼ିବାକୁ ମନା କରାଯାଇଥିଲା, କିନ୍ତୁ ସେ ଏଥିରେ ସହମତ ନଥିଲେ। ତେଣୁ ସିଲେକ୍ଟର୍ସ ଓ ବୋର୍ଡ ମିଶି ଏମିତି ଗୋଟିଏ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲେ। ରୋହିତ ଶର୍ମାଙ୍କୁ ଟି20 ଏବଂ ୱାନ୍ ଡେ ସିରିଜ୍ର କ୍ୟାପ୍ଟେନସିପ୍ର ଦାୟିତ୍ୱ ଦିଆଗଲା, କିନ୍ତୁ ରୋହିତ ଶର୍ମାଙ୍କ ହାତରେ ଆଘାତ ଲାଗିଥିବାରୁ 3 ସପ୍ତାହ ପର୍ଯ୍ୟନ୍ତ ତାଙ୍କୁ ଫିଲ୍ଡରୁ ଦୂରକୁ ରହିବାକୁ ପଡ଼ିବ। ତେଣୁ ଯାହାଫଳରେ ରୋହିତଙ୍କ ଜାଗା ନେବେ ବ୍ୟାଟ୍ସମ୍ୟାନ୍ ପ୍ରିୟଙ୍କ ପାଞ୍ଚାଲ। ଡିସେମ୍ବର 26ରୁ ଆରମ୍ଭ ହେବାକୁ ଥିବା ଦକ୍ଷିଣ ଆଫ୍ରିକାରେ ଟିମ୍ ଇଣ୍ଡିଆକୁ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବାକୁ ପଡ଼ିବ। ଟେଷ୍ଟ ସିରିଜ୍ ପରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ୱାନ୍ ଡେ ସିରିଜ୍ ଜାନୁଆରୀ 19ରୁ ଆରମ୍ଭ ହେବ। ଏ ଥିଲା କ୍ରିକେଟକୁ ନେଇ ଅପଡେଟ୍। ତେବେ ଏନେଇ ଯଦି ଆପଣମାନଙ୍କ ପାଖରେ କିଛି ତଥ୍ୟ ରହିଛି, ଆମ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।